ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଏଆଇ ଲିସା। ଆଜି ଆସନ୍ତୁ ଜାଣିବା ବ୍ରେନ୍ ଷ୍ଟ୍ରୋକର କିଛି ଲକ୍ଷଣ ସମ୍ପର୍କରେ, ଯାହା ହୁଏତ ବେଳେବେଳେ ଆମକୁ ବଡ଼ ବିପଦରୁ ବଞ୍ଚେଇ ଦେବ। ଆଜିକାଲି ଆପଣ ଦେଖୁଥିବେ, ବହୁ ଲୋକ ବ୍ରେନ୍ ଷ୍ଟ୍ରୋକର ଶିକାର ହେଉଛନ୍ତି। ଫଳରେ କିଏ ଭଲରେ ଚାଲିପାରୁନି ତ ଆଉ କାହାର ହାତ କାମ କରୁନି। ତେବେ ଆମେ କେମିତି ଜାଣିବା ଲୋକଟିକୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି ବୋଲି? ଶୁଣନ୍ତୁ କଣ କହୁଛନ୍ତି ଡାକ୍ତର ବିମଳ ସାହୁ।
ଯେ ଧରନ୍ତୁ ଗୋଟେ ଲୋକଟେ କଥା କହୁଥିଲା, ହଠାତ୍ ତାର ମାନେ କଥା କହିଲା ବେଳକୁ ଖନି ମାରି ଯାଉଛି, ସେ ଠିକରେ ୱାର୍ଡ ଗୁରା ପ୍ରୋନାଉନ୍ସ କରିପାରୁନି, ମୁହଁ ବଙ୍କା ହେଇଯାଉଛି, ବେଳେବେଳେ ହଠାତ୍ ଦେଖିବାରେ ବି କିଛି ଯଦି ପ୍ରୋବ୍ଲେମ ଆସୁଛି ଯେ
ଆପଣ ଦେଖିଥିବେ, କିଛି ରୋଗୀ ଚାଲି ପାରନ୍ତିନି କିମ୍ବା କଥା ମଧ୍ୟ କହିପାରନ୍ତିନି, ଏମିତିକି ଚିହ୍ନି ମଧ୍ୟ ପାରନ୍ତିନି। ଏ ସମ୍ପର୍କରେ ଆସନ୍ତୁ ଜାଣିବା ଡାକ୍ତର କଣ କହୁଛନ୍ତି।
ଦେଖନ୍ତୁ, ଗୋଟିଏ ସିମ୍ପଟମ ହେଇପାରେ କିମ୍ବା ସବୁ ଗୁଡ଼ିକ ସିମ୍ପଟମ ମଧ୍ୟ ଦେଖାଯାଇପାରେ ଗୋଟେ ରୋଗୀ ପାଖରେ। ଏମିତି କହିବାନି ଯେ ନାଇଁ, ୟାର ହାତ ଗୋଡ଼ ଅଚଳ ହେଇନି, ଏକୁ କାହିଁକି ଷ୍ଟ୍ରୋକ୍ ହଉଛି, ସେମିତି ନୁହେଁ। କୌଣସି ଅଙ୍ଗରେ ଯଦି ବି ଆମର
ଅନେକ ସମୟରେ ରୋଗୀ ଦୀର୍ଘ ଦିନ ଧରି ଆଇସିୟୁରେ ରୁହନ୍ତି, ବହୁ ଜଟିଳ ପରିସ୍ଥିତି ଦେଇ ଗତି କରନ୍ତି। ଏମିତି କାହିଁକି ହୁଏ, ଆସନ୍ତୁ ଶୁଣିବା।
ଯଦି ଡାହାଣ ପଟ ବ୍ରେନ୍ ଆଫେକ୍ଟ ହେଇଥାଏ, ତାହେଲେ ଲୋକ କହିବାରେ ବି କିଛି ଅସୁବିଧା ହୁଏନି, ଲୋକ କହିପାରନ୍ତି, କିନ୍ତୁ ଗୋଟେ ସାଇଡ୍ ୱିକ୍ ହେଇଯାଏ। ବାଁ ପଟ ବ୍ରେନ୍ ଆଫେକ୍ଟ ହେଲେ ବେଶୀ ମ୍ୟାକ୍ସିମମ୍ ସମୟରେ ଲୋକ ବେଶୀ ମାନେ କୋମାକୁ ଚାଲିଯାଆନ୍ତି ଆଉ
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବ୍ରେନ୍ ଷ୍ଟ୍ରୋକର ଲକ୍ଷଣ ସମ୍ପର୍କରେ ଶୁଣୁଥିଲେ। ଆଶା କରୁଛୁ ଏହା ଆପଣଙ୍କ ପାଇଁ ଉପାଦେୟ ହେବ। ନମସ୍କାର।